ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତ ବହୁତ ହି ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ମୁଁ ଆଗରୁ କହିଛି ଯେ ଯେମିତି କିଛି ପର୍ସନାଲ ପ୍ରୋବ୍ଲେମ୍ ଚାଲିଛି, ସେଇଥିଲାଗି ଭିଡ଼ିଓ ସବୁବେଳେ ଆସିପାରୁନି। ଆଉ ମୁଁ ମଝିରେ ମଝିରେ ଟ୍ରାଏ କରୁଛି କି ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଏମିତିଆ ସିଚୁଏସନ୍ ପଳେଇ ଆସୁଛି କି ଭିଡ଼ିଓ କରି ହିଁ ହେଉନି। ତ ଚାଲନ୍ତୁ ଦେଖିବା, ଆଜି ମୁଁ ଇଭିନିଂର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏବେ ପାଖାପାଖି ହେଇଗଲାଣି 8ଟା। ଆଉ ସାହୁ ବାବୁ ବି ଅଫିସରୁ ଆସିନାହାନ୍ତି, କାହିଁକିନା ସେ ଆସିଲା ବେଳକୁ ମାନେ ଟିକେ ଲେଟ୍ ହେଉଛି, ପାଖାପାଖି 9ଟା ନହେଲେ 9:30, ଏମିତି 10ଟା ଏମିତି ହେଇଯାଉଛି। ତ ବସିଥିଲି, ତ ଭାବିଲି ପିଲାମାନେ ସବୁ ଯିଏ ମାନେ ସାନ ଝିଅ ଶୋଇପଡ଼ିଛି, ବଡ଼ ଏଇଠି ବସି ଟିଭି ଦେଖୁଛି, ତ ଭାବିଲି କି ଭିଡ଼ିଓଟି ଷ୍ଟାର୍ଟ କରିଦେବି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଘରେ ପନିପରିବା ଅଛି ଆଉ ଇଭିନିଂରେ କ'ଣ ଗୋଟେ ବନେଇବା। ଏମିତିରେ ବର୍ଷା ବି ନାହିଁ, ଫିର୍ ବି ମାନେ ବର୍ଷା ପାଗ ଯେହେତୁ ଅଛି, ମେଘ ଦିନ ସାରା ମେଘ କରିକି ରହୁଛି, ପବନ ହେଉଛି। ତ ଚାଲନ୍ତୁ ଆଜି କ'ଣ ଗୋଟେ ଇଭିନିଂ ସ୍ନାକ୍ସ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖିବା କ'ଣ ହେଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମାରୁ ଭୁଲନ୍ତୁନି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମାନେ ଆମର ଇଭିନିଂର ଭ୍ୟୁ, କେତେ ମେଘ। ଓଡ଼ିଶାରେ ତ ବର୍ଷା ହେଉଛି କି ନାହିଁ ମୁଁ କହିପାରିବିନି, ଲାଗୁଛି ବର୍ଷା ହେଉଥିଲା ଭଳିଆ, କାହିଁକିନା ଘରେ ଫୋନ୍ କରିଥିଲେ, କହୁଥିଲେ ବର୍ଷା ହେଉଛି ଛାଡ଼ୁଛି ଏମିତିଆ। ତ ବାଙ୍ଗାଲୋରର କ୍ଲାଇମେଟ୍ ଦେଖନ୍ତୁ, ମାନେ ଏମିତିଆ ହିଁ ସବୁବେଳେ ହେଇକି ରହୁଛି। ପବନ ହେଉଛି, ବହୁତ ଜୋର ପବନ ହେଉଛି, ମାନେ ଫାଇଲିନ୍ ବାତ୍ୟା ବେଳେ ଯେମିତିଆ ପବନ ହେଉନଥିଲା ସେମିତିଆ ହିଁ ପବନ ହେଉଛି। ଆଉ ମେଘ ତ ପୁରା ଢାଙ୍କିକି ମେଘ ଅଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଦେଖିବା ପାଇଁ ବାହାରକୁ ଆସିଲେ ପବନ ହେଉଛି ଯେହେତୁ ଦେହ ଖରାପ ହେଇଯାଉଛି, ପିଲାମାନଙ୍କର ହଉ ଆମମାନଙ୍କର ହଉ ଦେହ ଖରାପ ହେଇଯାଉଛି। ତ ଆପଣମାନଙ୍କ ସେପଟେ ମାନେ ଓଡ଼ିଶାରେ ଆମର କେମିତିଆ କ'ଣ କ୍ଲାଇମେଟ୍ ଅଛି ଟିକେ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ବଡ଼ ଆମର ଏଇଠି ବସିକି ମକା ଖାଉଛି। ମକା ସନ୍ଧ୍ୟାବେଳେ ମକା ସିଝେଇଥିଲି, ମକା ଖାଉଛି। ଆଉ ଖେଳନା ବି ଏଇଠି ସବୁ ଏମିତିଆ ପଡ଼ିଛି, ସାନ ଝିଅ ବସିକି ଖେଳୁଥିଲା ଆଉ ବସିକି ଟିଭି ଦେଖୁଛି, ଏପଟେ ମକା ଖାଉଛି। ତ ଏବେ ଚାଲନ୍ତୁ ଫ୍ରିଜ୍ ଖୋଲିବା ଆଉ ଦେଖିବା, ଗୋଟେ ବନ୍ଧା କୋବି ତା ଭିତରେ ଥିଲା। ଆଉ ସପ୍ତାହ ହେଲାଣି ପାଖାପାଖି ପରିବା ଆସିଲାଣି, ପରିବା ସରିବା ଉପରେ ହେଲାଣି, କିନ୍ତୁ ମୁଁ ସେ ବନ୍ଧାକୋବି ଉପରେ ନଜର ହିଁ ପକେଇ ନଥିଲି। ଦେଖନ୍ତୁ, ଏଇଟା ପୁରା ଭିତରେ ଯାଇକି ଅଛି ଯେହେତୁ ମୁଁ ଦେଖିନଥିଲି। ଆଉ ଏଇଟାକୁ ଚାଲନ୍ତୁ ଆଜି ଗୋଟେ କଟଲେଟ୍ ବନେଇବା, ବନ୍ଧାକୋବିର କଟଲେଟ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏଇଟାକୁ ଫାଷ୍ଟ ଆମେ କ୍ଲିନ୍ କରିଦେବା, ମାନେ ତା ପତ୍ର ଗୁଡ଼ାକ ଏମିତି ଉପରୁ ହଟେଇଦେବା ଆଉ ଗୁଡ଼ାକୁ ଭଲ ଭାବରେ ଧୋଇକି ତାକୁ କଟଲେଟ୍ କଲା ଭଳିଆ ତାକୁ କାଟି ନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କୋବି ସବୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ତା ସହିତ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ଏଇଟା ହେଉଛି ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟା, ମାନେ ଛେଚା। ତ ଏବେ ଚାଲନ୍ତୁ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୁଣ୍ଡ ମସଲାକୁ ସବୁ ଆଡ୍ କରିଦେଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଆମର ଲୁଣ ପକେଇ ନେଇଛି। ଏଇଟା ହେଉଛି ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଏଇଟା ଆମର ହେଉଛି କାଶ୍ମୀର ରେଡ୍ ଚିଲି ପାଉଡର। ମାନେ ଏଥିରେ ରାଗ ନାହିଁ, ଆପଣ ଏଥିରେ ଚାହିଁଲେ ଛୋଟ ଛୋଟ କଟା କଞ୍ଚା ଲଙ୍କା ବି କାଟି ପକେଇ ପାରିବେ, କିନ୍ତୁ ମୁଁ ଏଠି ବଟା ଦେଇଛି ନା, ପକଉନି। ଆଉ ଏସବୁକୁ ବି ଏଥିରେ ଆଡ୍ କରିଦେବା। ଏବେ ଆମେ ସେଥିରେ ଦେବା କର୍ଣ୍ଣଫ୍ଲୋର, ବେସନ ଆଉ ଚାଉଳ ଚୁନା। ତ ଏଇଠି ମୁଁ ଦେଇଦେଉଛି ଆମର ଏଇଟା ଫାଷ୍ଟ ଚାଉଳ ଚୁନା। ଏଇଟା ମୁଁ ରେଡିମେଡ୍ ଚାଉଳ ଚୁନା ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଘରେ ବନେଇକି ବି ୟାକୁ ୟୁଜ୍ କରିପାରିବେ। ଚାଉଳ ଚୁନା ଆମେ କଟଲେଟ୍ରେ ଦେବା ଦ୍ୱାରା ବା ଯେକୌଣସି ଜିନିଷ ଆପଣ ଛାଣନ୍ତୁ, ଚାଉଳ ଚୁନା ଦେବା ଦ୍ୱାରା ଏଇଟା ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ତ ଏଇଠି ମୁଁ ଦେଇଦେଲି ଚାଉଳ ଚୁନା। ତ ତାପରେ ମୁଁ ଏଠି ଆଡ଼୍ କରୁଛି, ଏଇଟା ହେଉଛି ଆମର ପକୋଡ଼ା ପାଉଡର। ଏଥିରେ ସବୁ ମିଶିକି ଅଛି ମସଲା। ଏଇଟା ହେଉଛି ଆମର ପକୋଡ଼ା ପାଉଡର। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମେ ପକୋଡ଼ା ଫକୋଡ଼ା ବା କୌଣସି ଛଣାଛଣି କଲାବେଳେ ଏଇଟା ଆମେ ପକେଇକି ବନଉଛୁ। ତ ଏଇଟା ମୁଁ ପକୋଡ଼ା ପାଉଡରକୁ ଏଠି ଆଡ଼୍ କରିଦେଲି। ଏବେ ଏଥିରେ ଆଡ଼୍ କରିବା ବେସନ। ବେସନ ଆମେ ଅଳ୍ପ ଦେବା, ମାନେ ଏଇଟାକୁ ଆମର ବାନ୍ଧିକି ରଖିବା ପାଇଁ ବେସନକୁ ଆମେ ଆଡ଼୍ କରିବା। ଆଉ ମୁଁ ଏଥିରେ କର୍ଣ୍ଣଫ୍ଲୋର ଦଉନି, କାହିଁକିନା ମୁଁ ଚାଉଳ ଚୁନା ଦେଇଛି, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର ଦଉନି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର ବି ଦେଇପାରିବେ। ତ ଏବେ ଚାଲନ୍ତୁ ଏସବୁକୁ ଆମେ ଭଲ ଭାବରେ ଗୋଟେ ମିକ୍ସ କରିଦେବା।
ଆଉ ଗୋଟେ ଜିନିଷ ଏଇଠି ମୁଁ କହିବା ପାଇଁ ଆପଣଙ୍କୁ ଭୁଲି ଯାଇଛି, ଏଇଟା ହେଉଛି କଲର୍, ରେଡ୍ କଲର୍ ଅଛି, ଫୁଡ୍ କଲର୍। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକେଇ ପାରିବେ, ନ ପକେଇ ବି ପାରିବେ। ତ ଏଇଟା ଟିକେ ପକେଇଲେ ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ, ତ ସେଇଥିପାଇଁ ମୁଁ ଏଇଟାକୁ ଆଡ଼୍ କରିଦେଲି। ଆଉ ଆମେ ଏବେ ଏଇଟାକୁ ଗୋଳେଇ ନେବା ଫାଷ୍ଟ, ତାପରେ ଦରକାର ହେଲେ ଆମେ ପାଣି ଦେଇକି ଗୋଳେଇବା, ନହେଲେ ଏଥିରୁ ପାଣି ବାହାରିବ, ଆମେ ପାଣି ଗୋଳେଇ ମାନେ ପାଣି ଦେବା ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ଆମର ବ୍ୟାଟରଟାକୁ ଗୋଳେଇ ନେଇଛି। ଏଇଟାକୁ ଆମେ ଘୋଡ଼େଇକି ଜଷ୍ଟ 5 ମିନିଟ୍ ପାଇଁ କଭର କରିକି ରଖିଦେବା, କାହିଁକିନା ମସଲା ଯାହା ଆମେ ବି ଦେଇଛେ କୋବି ସହିତ ଏଇଟା ଟିକେ ମିଶିଯାଉ, ତାପରେ ଆମେ ତାକୁ ଛାଣିବା। ତ ଏଇଟା କଭର ହେଇକି ରହିବା ଭିତରେ ଚାଲନ୍ତୁ ଆମେ ତେଲ ଗରମ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ତେଲ କଡ଼େଇ ଆମର ବସେଇ ନେଇଛି। ଏଇଟା ହେଉଛି ମୋ ପୁରୁଣା ତେଲ କଡ଼େଇଟା, ଆପଣମାନେ ଦେଖିକି କିଛି କମେଣ୍ଟ ଖରାପ କମେଣ୍ଟ କରିବେନି। ତ ଏଥିରେ ଆମେ ଆଉ ଟିକେ ତେଲ ଦେଇଦେବା। ତ ଏବେ ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି, ଆଉ ଏବେ ଏଇଟା ଆମର ଛାଣିବା ଷ୍ଟେଜକୁ ପଳେଇ ଆସିଲାଣି। ଚାଲନ୍ତୁ ଆମେ ଏବେ ବନେଇ ରଖିଥିବା ମସଲାକୁ ଛାଣିବା। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ସବୁତକ ପକୋଡ଼ାକୁ ମୁଁ ଆମର ତେଲରେ ପକେଇ ନେଇଛି। ଆଉ କିଛି ସମୟ ପରେ, ଜଷ୍ଟ ଏମିତି 2-3 ମିନିଟ୍ ପରେ ଏଇଟା ହେଇ ଆସିଲାଣି, ଏଇଟାକୁ ଆମେ ପଲଟେଇ ଦେବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଠି ଛାଣିବା ଭିତରେ ସାହୁ ବାବୁ ବି ଘରକୁ ପଳେଇ ଆସିଲେ ଅଫିସରୁ, ବଦଳି ନାହାନ୍ତି। ଦେଖନ୍ତୁ, ଝିଅ ତାଙ୍କର ଏଇଠି ବସିକି ଖେଳୁଛି, ଆଉ ସେ ଆସିକି ସାଙ୍ଗେ ସାଙ୍ଗେ ତା ସହିତ ଖେଳିବାକୁ ବି ଲାଗିଲେ। ଆଉ ସେ କହୁଛନ୍ତି ତାକୁ ହାଇ କରୁ ବୋଲି। ଆଉ ମୁଁ କହୁଥିଲି ନା କିଛି ସମୟ ପୂର୍ବରୁ ବା ଆଗରୁ ଯେଉଁ ଭିଡ଼ିଓ ବି ବନେଇଛି, କହୁଥିଲି ନା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଚାଲିଛି ବୋଲି। ତ ଇଏ ହେଉଛି ସେଇ ପର୍ସନାଲ୍ ପ୍ରୋବ୍ଲେମ୍, ମାନେ ମୋର ଗୋଟେ ସାନ ଝିଅ ହେଇଛି, ପାଖାପାଖି ତାକୁ 7 ମନ୍ଥ ହେଇଗଲାଣି। ତ ଯେହେତୁ ସେ ଛୋଟ ଅଛି, ମୋତେ କିଛି ବି କାମ କରେଇ ଦେଉନି, ତା ପାଖରେ ମୋତେ ରହିବା ପାଇଁ ପଡ଼ୁଛି, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ବି ପାରୁନି। ଆଉ ଏଇଠି ଦେଖନ୍ତୁ, ବଡ଼ ଆମର ଡ୍ୟାନ୍ସ ଶିଖୁଛି। ଆଉ ତ ଯେହେତୁ ଆପଣମାନେ ଜାଣିଥିବେ, ଛୋଟ ଛୁଆ ଘରେ ଥିଲେ ସେମାନେ କରେଇ ଦିଅନ୍ତିନି କିଛି ଜେନେରାଲି, ମାନେ କିଛି କରୁଥିବ ତ ସେମାନେ କାନ୍ଦିବେ କି ନହେଲେ କହିବେ ଯେ ମୋ ପାଖରେ ରହ, ତ ଏମିତି ହେଇକି ଚାଲିଛି। ଆଉ ତ ତା ଭିତରେ ଚାଲନ୍ତୁ ଦେଖିବା, ଏଇଠି ଆମର ପକୋଡ଼ା ବି ପୁରା ରେଡ଼ି ହେଇଗଲା। ଆଉ ମୁଁ ଏଇଠି କଥା ହେବା ଭିତରେ ପକୋଡ଼ା ଆମର ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ମୁଁ କଲର୍ ପକେଇଥିଲି, କିନ୍ତୁ କମ୍ କ୍ୱାଣ୍ଟିଟିରେ ପକେଇଥିଲି ବୋଲି ସେଇଥିଲାଗି ଟିକେ ରେଡ଼୍ କଲର୍ ଆସିଲାନି। ଆପଣମାନେ ଚାହିଁଲେ ଟିକେ ଅଧିକା ପକେଇ ପାରିବେ। ତ ଯେହେତୁ କଲର୍ଟା ଆମ ଦେହ ପାଇଁ ଭଲ ନୁହଁ, କମ୍ ଖାଇବା ହିଁ ଭଲ, ନ ଖାଇଲେ ବି ଭଲ, ସେମିତି କିଛି ନାହିଁ। ତ ଆଜିର କେମିତି କ'ଣ ଲାଗିଲା ରେସିପି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆଗକୁ ବି ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ମୁଁ ଟ୍ରାଏ କରିବି। ତ ସାହୁ ବାବୁ ଏଇଠି ବସିକି ଖାଉଛନ୍ତି ଆଉ କହୁଛନ୍ତି ବି ଭଲ ହେଇଛି ବୋଲି। ଆଉ ସିଏ ବି କହିଲେ ଯେ ମୁଁ ନେକ୍ସଟ ଟାଇମ୍ ମୁଁ ବି କ'ଣ ଗୋଟେ ବନେଇବି, ଆମେ ଭିଡ଼ିଓ କରିବା। ତ ଝିଅ ବି କହିଲା କି ମାମା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଆଉ ଡେରି ନକରି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମାରୁ ଭୁଲନ୍ତୁନି। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଉ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।